ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜିର ଯେଉଁ ସୁନ୍ଦର ଜିଜ୍ଞାସା ରହିଛି ଯେ ଆମେ ଯେମିତିକି ଜାଣିଛେ ଗୁରୁବାରରେ ଆମେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ତେବେ ଏଇ ଗୁରୁବାରର କ'ଣ ବିଶେଷତ୍ୱ ରହିଛି, କାହିଁକି ଗୁରୁବାରରେ ଖାସ୍ କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ପ୍ରଜ୍ଞା ରାଉତ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ମା ଲକ୍ଷ୍ମୀ। ଗୁରୁବାର କହିଲେ ଗୁରୁଙ୍କର ବାର, ଗୁରୁ କହିଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ତେଣୁ ଗୁରୁବାରଙ୍କର ଅନ୍ୟ ନାମ ହେଉଛି ବୃହସ୍ପତି ବାର। ଗୁରୁଙ୍କର ଯେମିତି ଗୁରୁତ୍ୱ ରହିଛି ଆମ ସମସ୍ତଙ୍କ ଜୀବନରେ, ଗୁରୁବାରର ମଧ୍ୟ ସବୁ ବାରମାନଙ୍କ ମଧ୍ୟରେ ଠିକ୍ ସେହିପରି ଗୁରୁତ୍ୱ ରହିଛି। ଆଉ ଆମମାନଙ୍କ ଜୀବନରେ ମଧ୍ୟ ଗୁରୁବାରର ସେମିତି ଗୁରୁତ୍ୱ ରହିଛି। ମଝିରେ ରହିଲା ଗୁରୁବାର, ତା ଭିତରେ 7 ବାର ଭିତରୁ ସୋମ, ମଙ୍ଗଳ, ବୁଧ ଇଏ 3, ଶୁକ୍ର, ଶନି, ରବି ଇଏ 3, ମଝିରେ ରହିଲେ ଗୁରୁବାର। ଏଇ ଗୁରୁବାରର କର୍ମ, ଆମେ ଯଦି ଗୁରୁବାରରେ ଗୋଟେ ସୁନ୍ଦର କର୍ମ କରିବା, ଆମ 7 ବାରକୁ ସେ ଗୋଟେ ଭାରସାମ୍ୟ ରକ୍ଷା କରିବ, ବାଲାନ୍ସିଂ ଡେ। ମାନେ ସେଇ ଦିନଟାର କର୍ମ ଆମ 7 ଦିନର କର୍ମ ଭିତରେ ବାଲାନ୍ସ କରିବ, ଆମକୁ ଗୋଟେ ସୁନ୍ଦର ଭାରସାମ୍ୟ ସୃଷ୍ଟି ହେବ ସେଇ ଗୁରୁବାର ଦିନର କର୍ମରେ। ତେଣୁ ଗୁରୁବାର ଦିନ ଆମେ ଏମିତି ଗୁରୁବାର ଦିନ ବୃହସ୍ପତି ବ୍ରତ ମଧ୍ୟ ଗୋଟେ ଅଛି, କେବଳ ଯେ ବୃହସ୍ପତି ବାରରେ ତାହା କରାଯାଏ। ସେ ସମସ୍ତ ବିଭବ ଆମେ ଯାହାକୁ ଲକ୍ଷ୍ମୀଙ୍କର ପୂଜା ବୋଲି ବୋଧେ କହୁଛେ, ଗୁରୁଙ୍କର ପୂଜା ବୋଲି କହୁଛେ। ତେଣୁ ଗୁରୁବାର ଦିନ ଲକ୍ଷ୍ମୀଙ୍କର ବ୍ରତ କଲେ ଦେବଗୁରୁ ବୃହସ୍ପତି ମଧ୍ୟ ଖୁସି ହୁଅନ୍ତି। କାହିଁକି ନା ଗୁରୁ ସବୁବେଳେ କ'ଣ ଚାହାନ୍ତି ଯେ ତାଙ୍କର ସମସ୍ତ ସନ୍ତାନମାନେ, ଦେବଗୁରୁ ବୃହସ୍ପତିଙ୍କର ଆଦର୍ଶ ଯେତିକି ଆମେ ଜାଣିଛୁ ଯେ ସାଧାରଣ ଭାବରେ ଗୁରୁ ଚାହାନ୍ତି ଯେ ପିଲାମାନେ ଖାଇ ପିଇ ଭଲରେ ରୁହନ୍ତୁ। ତେଣୁ ଏହି ଦିନ ଲକ୍ଷ୍ମୀଙ୍କର ବ୍ରତ, ଯେହେତୁ ଲକ୍ଷ୍ମୀ ପଡ଼ିଦାତ୍ରୀ, ଲକ୍ଷ୍ମୀଙ୍କର ବ୍ରତ ପାଳନ କଲେ ଦେବଗୁରୁ ବୃହସ୍ପତି ମଧ୍ୟ ଖୁସି ହେଇକିରି ଆମକୁ କଲ୍ୟାଣ କରନ୍ତି। ତାପରେ ଲକ୍ଷ୍ମୀଙ୍କର ବ୍ରତରେ ଯେଉଁ ନୀତି ନିୟମ ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଶୁଦ୍ଧପୁତ ରହିବା, ସମସ୍ତଙ୍କୁ ଭଲ ବ୍ୟବହାର କରିବା, ଶୃଙ୍ଖଳିତ ଭାବରେ ଚଳିବା, କଳି ଝଗଡ଼ା କରିବା ନାହିଁ, ଏ ଯେଉଁ ଗୁଣ ଲକ୍ଷ୍ମୀଙ୍କ ବ୍ରତ ସାଙ୍ଗରେ ଯୋଡ଼ି ହେଇଯାଇଛି, ଏସବୁ ଗୁଣକୁ ଦେଖିଲେ ମଧ୍ୟ ଦେବଗୁରୁ ବୃହସ୍ପତି ଖୁସି ହୁଅନ୍ତି, ଆମକୁ ଅଶେଷ ଆଶିଷ ପ୍ରଦାନ କରିଥାନ୍ତି। ତେଣୁ ଗୁରୁ ଯେମିତି ଆମ ଜୀବନକୁ ତ୍ରାଣ କରନ୍ତି, ଆମକୁ ଉଦ୍ଧାର କରନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତ ସଙ୍କଟରୁ ବା ସମସ୍ତ ନର୍କ ଯନ୍ତ୍ରଣାରୁ, ସମସ୍ତ ଦୁଃଖରୁ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି ବୋଲି ଲକ୍ଷ୍ମୀଙ୍କର ବ୍ରତକୁ, ପବିତ୍ର ବ୍ରତକୁ 7 ବାର ମଧ୍ୟରେ ଶ୍ରେଷ୍ଠ ବାର ଗୁରୁବାର। ତେଣୁ ଦେବୀମାନଙ୍କ ମଧ୍ୟରେ ସବୁ ଦେବୀଙ୍କୁ ତ ଆମେ ପ୍ରାଧାନ୍ୟ ଦେବା, କାହାକୁ ଛୋଟ କରିବା ନାହିଁ। ତେଣୁ ଶ୍ରେଷ୍ଠ ବ୍ରତ ହେଉଛି ସୁଦଶା ବ୍ରତ। ଆଉ ଶ୍ରେଷ୍ଠ କର୍ମ ଲକ୍ଷ୍ମୀଙ୍କର ବ୍ରତରେ, ସବୁ ବ୍ରତରେ ଲେଖାଯାଇଛି ଏମିତି ଏମିତି କରିବ, କିନ୍ତୁ ଲକ୍ଷ୍ମୀଙ୍କ ବ୍ରତରେ କିଛି ବିଶେଷ ଗୁଣ ଅଛି, କିଛି ବିଶେଷ ନୀତି ଅଛି, କିଛି ବିଶେଷ ଆଚରଣ ଅଛି, ଯେଉଁଟାକି ଯେମିତି ଜନ୍ମାଷ୍ଟମୀ ଯିଏ ପାଳନ କରିବ, କୃଷ୍ଣଙ୍କର ବହି ପଢ଼ିବେ, ଉପବାସ କରିବେ, ପୂଜା କରିବେ, କିନ୍ତୁ ସେଥିରେ ଏସବୁ ନୀତି ନିୟମ ନାହିଁ, ଘରର ଚଳଣି ନାହିଁ। କିନ୍ତୁ ଲକ୍ଷ୍ମୀଙ୍କର ବ୍ରତରେ ଯେଉଁ ଘରର ଚଳଣି ଯୋଡ଼ି ହେଇଯାଇଛି, ଘରର ସଂସ୍କାର ଚଳି ହେଇଯାଇଛି, ଗୁରୁ ଆମ ଜୀବନରେ କ'ଣ କରନ୍ତି, ଆମ ଜୀବନର ଖରାପ ଗୁଣକୁ ସବୁ ପରିତ୍ୟାଗ କରି ଆମ ଭିତରେ ଭଲ ଗୁଣ ସବୁ ଭରିଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ଲକ୍ଷ୍ମୀଙ୍କର ବ୍ରତରେ ଏଇସବୁ ଯେଉଁ ମାର୍ଜିତ ବ୍ୟବହାର ସଂସ୍କାର ଯୋଡ଼ି ହେଇଯାଇଛି, ତେଣୁ ୟା ଭିତରେ ମଧ୍ୟ ଗୁରୁଙ୍କର କିଛି ସମ୍ପୃକ୍ତି ଅଛି ବୋଲି ଆମର ଶାସ୍ତ୍ରୀୟ ବିଧାନରୁ ଅନୁମାନ କରାଯାଏ। ତେଣୁ ଲକ୍ଷ୍ମୀଙ୍କର ବ୍ରତ ଏଥିପାଇଁ ବୋଧହୁଏ ଆମର ପୂର୍ବପୁରୁଷମାନେ ବା ଦେବର୍ଷି ମା ନାରଦ ସେ ମଧ୍ୟ କହିଛନ୍ତି ମା ଲକ୍ଷ୍ମୀଙ୍କର ଆଜ୍ଞାରେ ଯେ ଗୁରୁବାର ଦିନ ଆମେ ଲକ୍ଷ୍ମୀଙ୍କର ବ୍ରତ ପାଳନ କରୁ। ଆଉ ଏଇ ଗୁରୁବାର ଦିନ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଘରେ ବୁଲିଥାନ୍ତି। ସବୁଦିନ ଭିତରେ ଲକ୍ଷ୍ମୀଙ୍କର ପ୍ରିୟ ବାରଟି ହେଉଛି ଗୁରୁବାର, ଯେଉଁଥିପାଇଁ ତାଙ୍କର ପ୍ରିୟ ବ୍ରତ ମଧ୍ୟ ସୁଦଶା ବ୍ରତ। ଏଇ ସୁଦଶା ବ୍ରତରେ ତାଙ୍କର ପ୍ରିୟ ସନ୍ତାନମାନଙ୍କୁ ପଢ଼ିଦେବା ପାଇଁ ଠାକୁରାଣୀ ଦୁଆରେ ଦୁଆରେ ଉପସ୍ଥିତ ହୁଅନ୍ତି, ସମସ୍ତଙ୍କର ସୁଖ ଦୁଃଖ ବୁଝନ୍ତି। ଆଉ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଛଦ୍ମ ରୂପରେ ବୁଲିବାର ଅନେକ ପ୍ରମାଣ ଅଛି। ଯେହେତୁ ସେ ମା, ସେ କାହାର ଦୁଃଖ ସହିପାରନ୍ତି ନାହିଁ। ଗୋଟେ ବୁଢ଼ୀ ମା ବେଶରେ କି ସାଧବାଣୀ ଘରକୁ କେମିତି ଗଲେ, ବୁଝିଲେ, ପଚାରିଲେ। ତେଣୁ ଠାକୁରାଣୀ ହେଉଛନ୍ତି ମା ଦୟାମୟୀ, ତାଙ୍କର ପ୍ରିୟ ବାର ଗୁରୁବାରରେ ସମସ୍ତଙ୍କୁ କଲ୍ୟାଣ ଦିଅନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ପୁଣି ଥରେ ଆମର ସବୁ ଦର୍ଶକ ବନ୍ଧୁମାନଙ୍କ ସହ ଭେଟ ହେବ ଆଉ ଏକ ନୂତନ ଜିଜ୍ଞାସା ମାଧ୍ୟମରେ। ନମସ୍କାର।
ନମସ୍କାର।